ସାଇବର ଲୁଟେରାଙ୍କ ଟାର୍ଗେଟରେ ରେଶମ ସହର। ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ପରିଚିତ ବ୍ରହ୍ମପୁର ସହରକୁ ଏବେ ଟାର୍ଗେଟ କରିଛନ୍ତି ସାଇବର ଲୁଟେରାମାନେ। ଗୋଟିଏ ସପ୍ତାହରେ 25 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଏହି ସାଇବର ଅପରାଧୀ। ସୋସିଆଲ ମିଡିଆର ବହୁଳ ବ୍ୟବହାର ସହ ଅନଲାଇନ୍ ବ୍ୟବସାୟ ଏବେ ସାଇବର ଅପରାଧୀଙ୍କ ପାଇଁ ଯେମିତି ରୋଜଗାରର ଏକ ପନ୍ଥା ପାଲଟି ଯାଇଛି। ବ୍ରହ୍ମପୁରର ଜଣେ ଘରୋଇ କ୍ଲିନିକ୍ କର୍ମଚାରୀ ସାଇବର ଅପରାଧୀଙ୍କ ଜାଲରେ ଫସି ଟଙ୍କା ହରାଇଛନ୍ତି। ସେହି କ୍ଲିନିକ୍ର ଜଣେ ମହିଳା କର୍ମଚାରୀଙ୍କଠାରୁ ସମାନ ପରିମାଣର ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସେହିପରି ପାର୍ଟ ଟାଇମ୍ ଜବ୍ ଓ ଚାକିରି ଦେବା ନାମରେ ମଧ୍ୟ ଏହି ସାଇବର ଲୁଟେରା ନିଜର ଆଧିପତ୍ୟ ବିସ୍ତାର କରିଚାଲିଛନ୍ତି।
ସେ ଗୋଟେ ଲିଙ୍କ ପଠେଇଲେ, କୋଟାକ ମହିନ୍ଦ୍ରା କ୍ରେଡିଟ୍ କାର୍ଡ଼ ଇଏ ଥ୍ରୁରୁ ଗୋଟେ ଲିଙ୍କଟା ଆସିଲା। ସେ ଲିଙ୍କ ଅନୁସାରେ ଏ ଲିଙ୍କକୁ ସେ କ୍ଲିକ୍ କରିଛି। ତାପରେ ତାର କାର୍ଡ଼ ନମ୍ବର ଚାରିଟା ଡିଜିଟ୍, ଲାଷ୍ଟ ଡିଜିଟ୍ ମାରିଛି। ତାପରେ ତାର ଆମାଉଣ୍ଟ ସେ ଯେତିକି କହିଲା ସେ ଆମାଉଣ୍ଟ ମାରିଛି। ମାରିଲା ପରେ ସେ ପିନ୍ ଦେଇଦେଇଛି ଝିଅଟା। ପିନ୍ ମାରିବାରୁ ସେ ଟଙ୍କା ତା ଆକାଉଣ୍ଟରୁ କଟିଯାଇଛି। ମୋ ଆକାଉଣ୍ଟରୁ 97,251, 97,291, 251 ଟଙ୍କା କଟିଯାଇଛି।
ଯୁବପିଢ଼ିମାନେ ଏବଂ ବୟସ୍କ ଲୋକମାନେ ସେ ଯେଉଁ ସେମାନେ ଅଫର୍ ଦିଅନ୍ତି ଠକ ସଂସ୍ଥା, ସେ ଅଫର୍ରେ ଏମାନେ ବଶୀଭୂତ ହୋଇଯାଆନ୍ତି। ଆଉ କେତେକ କ୍ଷେତ୍ରରେ କିଛି ମାୟାବିନୀ ସେମାନଙ୍କର ମାୟା ଜାଲ ଯେଉଁ ପକାଇଥାଉଛନ୍ତି, ସେ ଜାଲରେ ଫସି ଏମାନେ ସର୍ବସ୍ୱ ହରାଉଛନ୍ତି। ଏଥିରେ ମୁଖ୍ୟ ଭୂମିକା ରହୁଛି ପୋଲିସ ପ୍ରଶାସନର। ଜନସାଧାରଣ, ଯୁବପିଢ଼ିଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ପଡ଼ିବ।
ସାଇବର ଅପରାଧୀମାନେ ପ୍ରଥମେ ଫୋନ୍ କରି ବିଭିନ୍ନ ଆଳରେ ଲିଙ୍କ ପଠାନ୍ତି। ପରେ ସେହି ଲିଙ୍କକୁ କ୍ଲିକ୍ କରିବା ମାତ୍ରକେ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରୁଛନ୍ତି। ଚଳିତ ବର୍ଷ ଜାନୁଆରୀ 1ରୁ ଆଜି ମଧ୍ୟରେ ସାଇବର ଥାନାରେ 12ଟି ମାମଲା ପଞ୍ଜୀକୃତ ହୋଇଛି। ତେବେ ପୋଲିସ ପକ୍ଷରୁ ବିଭିନ୍ନ ସମୟରେ ବାରମ୍ବାର ଜନସାଧାରଣଙ୍କୁ ସଚେତନ କରାଯାଉଛି। ହେଲେ ଇଣ୍ଟରନେଟ୍ ସହ ବେପାରୁଆ ମନୋଭାବ ମୋବାଇଲ ଠକଙ୍କୁ ସୁଯୋଗ ଯୋଗାଉଛି। ତେଣୁ କୌଣସି ଅଜଣା ବ୍ୟକ୍ତିଙ୍କୁ ନିଜର କୌଣସି ବ୍ୟକ୍ତିଗତ ତଥ୍ୟ ନ ଦେବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି।
ଯେତିକି କେସେସ୍ ଆମ ପାଖରେ ରିପୋର୍ଟ ହେଉଛି, ସବୁ ଯାକ ଗୋଟେ ଗୋଟେ ନୂତନ ଟାଇପରେ ଶିକାର ହେଉଛନ୍ତି ଲୋକ। ସୋ ଯେତିକି ଚୋର ଅଛି, ସେମାନେ ଗୋଟେ ଗୋଟେ ନୂଆ ନୂଆ ତରିକା ବାହାର କରୁଛନ୍ତି ସେ ଲୋକଙ୍କଠୁ ପଇସା ଲୁଟିବା ପାଇଁ। ସବୁ କ୍ଷେତ୍ରରେ ନିଜକୁ ଗୋଟେ ଆର୍ମି ଲୋକ ବୋଲି ପରିଚୟ ଦଉଛନ୍ତି, ନିଜକୁ ଗୋଟେ ଡକ୍ଟର ବୋଲି ପରିଚୟ ଦଉଛନ୍ତି, ଆଉ ନିଜକୁ ଗୋଟେ ରିଏଲ ଏଷ୍ଟେଟ ଏଜେଣ୍ଟ ବୋଲି ପରିଚୟ ଦଉଛନ୍ତି। ସମସ୍ତଙ୍କୁ ଏଇଟା ଅନୁରୋଧ ଥିବ ପୋଲିସ ତରଫରୁ, ନଜଣା ଲୋକଙ୍କୁ କେବେ ବି ପର୍ସନାଲ ଡିଟେଲ୍ସ ସେୟାର କରନ୍ତୁ ନାହିଁ।
ଦିନକୁ ଦିନ ସାଇବର ଅପରାଧୀଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଥିବା ବେଳେ ଲୋକଙ୍କୁ ପ୍ରତି ମୁହୂର୍ତ୍ତରେ ସଚେତନ ରହିବା ଜରୁରୀ ହୋଇଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମଏସଏମଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମଟି।
APMT, APMT, APMT.